ଲଘୁଚାପରେ ପ୍ରବଳ ବର୍ଷା। ଦର୍ଶକ ବନ୍ଧୁ, ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ଲଘୁଚାପର ଅବସ୍ଥିତି ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ବି ହୋଇଛି। ଲଘୁଚାପ ସହିତ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କାଲି ସକାଳ 8ଟା ପର୍ଯ୍ୟନ୍ତ ଦୁଇଟି ଜିଲ୍ଲା ମୟୂରଭଞ୍ଜ ଏବଂ କେନ୍ଦୁଝର ଏବଂ ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିଭଳି ଆସନ୍ତାକାଲି ତିନିଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆଗାମୀ ସପ୍ତାହରେ ବି ଏଭଳି ବର୍ଷା ହେବ ନା ପାଗରେ କୌଣସି ପରିବର୍ତ୍ତନ ଆଶା କରାଯାଇପାରେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ମୁଖ୍ୟତଃ ୟାର ପ୍ରଭାବ ମୁଖ୍ୟତଃ ଆପଣଙ୍କର ଆଗାମୀ 24ରୁ 48 ଘଣ୍ଟା ରହିବ। ଯଦି ଆମେ ଦେଖିବା ତ ମେନଲି ପ୍ରଭାବ ଉତ୍ତର ଓଡ଼ିଶା, ଅଧିକାଂଶ ଜିଲ୍ଲା ଯୋଉମାନେ ସବୁ ଅଛନ୍ତି ଉତ୍ତର ଓଡ଼ିଶା ବା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା mainly as compare to other district ଅଧିକା ବର୍ଷା ପାଇବେ ମୁଖ୍ୟତଃ ଆଗାମୀ 24ରୁ 48 ଘଣ୍ଟା। ଏବଂ ଆଗାମୀ 24 ଘଣ୍ଟାରେ ଯଦି ଆମେ ଦେଖିବା ତ ଉତ୍ତର ଇଣ୍ଟେରିୟର ଜିଲ୍ଲା ମାନେ ଯେପରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଦେନ୍ ଆପଣଙ୍କର ବୌଦ୍ଧ, ସୋନପୁର, ଯୋଉଟା ସବୁ ରହିଛନ୍ତି, କେଉଁଝର, ମୟୂରଭଞ୍ଜରେ ମଧ୍ୟ ଏଇ ସବୁ ସ୍ଥାନରେ ଟିକେ ଇମ୍ପାକ୍ଟ ଅଧିକା ହେଇପାରେ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଆପଣଙ୍କର ଆଇସୋଲେଟେଡ କିଛି କିଛି ଜାଗାରେ ହେଭି ରେନଫଲ ମଧ୍ୟ ଆକ୍ଟିଭିଟି ହେଇପାରେ। କିନ୍ତୁ ମେନଲି ଇମ୍ପାକ୍ଟ ଆପଣଙ୍କର ଆଗାମୀ 24 ଘଣ୍ଟାରେ ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ହିଁ ରହିବ। ଆସନ୍ତା କାଲି ମଧ୍ୟ ଉତ୍ତର ଜିଲ୍ଲା ମାନେ ହିଁ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି as compare to other district. ଆଗାମୀ 24ରୁ 48 ଘଣ୍ଟା ପରେ ଆପଣଙ୍କର ରେନଫଲ ଆକ୍ଟିଭିଟି ଟିକେ କମିପାରେ, କିନ୍ତୁ ମୌସୁମୀ ସକ୍ରିୟତା ହେତୁ ଆପଣଙ୍କର 2-3 ଯାଏଁ ଏଭଳିଆ ମାନେ ବର୍ଷା ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ରହିବ। 2-3 ପରେ ଟିକେ ସାମାନ୍ୟ ଡ୍ରାଷ୍ଟିକାଲି ଫଲ୍ ହେଇପାରେ। ପୁଣି ଆଉ ଥରେ 4-5 ପରେ ଅର୍ଥାତ୍ 6-7 ପରେ ଗୋଟେ ଘୂର୍ଣ୍ଣିବଳୟର ପ୍ରଭାବ ସମ୍ଭାବନା ରହୁଛି ବଙ୍ଗୋପସାଗରରେ, ଯୋଉଟା କି ଓଡ଼ିଶା ତଥା ପୂର୍ବ ଭାରତ ମଧ୍ୟ ଦେଇକି ଯିବାର ସମ୍ଭାବନା ଅଛି। ଦେଖିବା ତାର ପର ପରିସ୍ଥିତିରେ କଣ ହଉଛି, କିନ୍ତୁ ଗୋଟେ ସମ୍ଭାବନା ଅଛି ଆଗାମୀ ଜୁଲାଇ ପ୍ରଥମ ସପ୍ତାହ ଅର୍ଥାତ୍ 6-7 ବେଳକୁ ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ପ୍ରଥମ ଲଘୁଚାପ ଏବଂ 6 ପରେ ପରେ ଯେଉଁ ଘୂର୍ଣ୍ଣିବଳୟଟି ତିଆରି ହେବ, ଏହାର ଗ୍ୟାପ୍ ଭିତରେ ପାଣିପାଗ କେମିତି ରହିବ ରାଜ୍ୟରେ?
ହଁ, ଏବେ ତ ଭଲ ଅଛି। ମାନେ ଆପଣଙ୍କର ବର୍ତ୍ତମାନର ତ ଲଘୁଚାପ ଅପ୍ ଟୁ ଜୁଲାଇ 1-2 ଯାଏଁ ବର୍ଷା ଦେଇଦବ। ମୁଖ୍ୟତଃ ଯଦିଓ ଆଗାମୀ 3-4 ଦିନ ଉତ୍ତର ଓଡ଼ିଶା ଭଲ ବର୍ଷା ପାଇବ, ଦେନ୍ ବର୍ଷାର ପରିମାଣ ସାମାନ୍ୟ କମିବ। ମୌସୁମୀର ସକ୍ରିୟତା ହେତୁ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ରହିବ 2, 3, 4, 5। ଦେନ୍ ଆପଣଙ୍କର 6, 5 ପରେ ଅର୍ଥାତ୍ 6-7 ବେଳକୁ ବା ତଥା ପରେ ରେନଫଲ ଆକ୍ଟିଭିଟି ପୁଣି ଆଉଥରେ ବଢିବାର ସମ୍ଭାବନା ରହୁଛି।
ତାହେଲେ ଶ୍ରୀଯୁକ୍ତ ଜେନା, ଆମେ ଏକଥା କହିପାରିବା ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଯଦିଓ ଅଧିକରୁ ଅଧିକ ବର୍ଷା ନ ହେଲେ ବି ଅନ୍ତତଃ ଯେଉଁ ଗୁଳୁଗୁଳିଟି ହେଉଥିଲା, ଯେଉଁ ଗରମଟି ହେଉଥିଲା, ଯେଉଁ ଖରାଟି ହେଉଥିଲା ରାଜ୍ୟରେ, ତାହା ସେତିକି ଦେଖିବାକୁ ନ ମିଳିପାରେ।
ଆଜ୍ଞା, ବର୍ତ୍ତମାନ ମୌସୁମୀ ଭାରତ ବର୍ଷରେ ସକ୍ରିୟ ଅଛି ସମ୍ପୂର୍ଣ୍ଣ ରୂପେ। ତା ସହିତ ଓଡ଼ିଶାରେ ମଧ୍ୟ ସକ୍ରିୟ ଅଛି ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ, ଯାହାର ପ୍ରଭାବରେ ଆପଣଙ୍କର ତାପମାତ୍ରା ଫଲ୍ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଫଲ୍ ହେବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ତାପମାତ୍ରା ସେଭଳି କିଛି ଇମ୍ପାକ୍ଟ ନାହିଁ। ଆଗାମୀ 2 ସପ୍ତାହ ଓଡ଼ିଶା ଭଲ ବର୍ଷା ପାଇବାର ହିଁ ସମ୍ଭାବନା ରହୁଛି ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ସବୁଠୁ ବଡ଼ ଚିନ୍ତା ଏଇଆ ରହୁଛି ନିଅଣ୍ଟିଆ ବର୍ଷା। ଚାଷୀ କୂଳ ବର୍ଷା ଉପରେ ନିର୍ଭରଶୀଳ, କିନ୍ତୁ ନିଅଣ୍ଟିଆ ବର୍ଷା ଅନେକ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ଖାସ କରିକି ଚିନ୍ତା ବଢ଼ାଇଛି। ଏ ନିଅଣ୍ଟିଆ ବର୍ଷାର ଭରଣା କେବେ କେମିତି ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ତ ରେନଫଲ ଆକ୍ଟିଭିଟି ଆସ୍ତେ ଆସ୍ତେ ବଢୁଛି। ଯେହେତୁ ଆମର ଯୋଉ ମନସୁନ ଇଣ୍ଟ୍ରା ସିଜନାଲ ଓସିଲେସନ ଥାଏ, ସିଏ ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡିଆ ପାଖାପାଖି ଆସୁଛି, ତ ତାର ପ୍ରଭାବରେ ଆସ୍ତେ ଆସ୍ତେ ଓଡ଼ିଶାରେ ରେନଫଲ ମଧ୍ୟ ବଢିଛି। ଆଗାମୀ ସପ୍ତାହରେ ମଧ୍ୟ ଭଲ ବର୍ଷା ରହିବ। ମୁଁ ଯୋଉଟା କହୁଥିଲି, ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟର ବା ଲଘୁଚାପ କ୍ଷେତ୍ରର ମଧ୍ୟ ସମ୍ଭାବନା ରହୁଛି 6, 7 ତଥା ପରେ। ମାନେ ବର୍ତ୍ତମାନ ତ ଲୋ ପ୍ରୋବାବିଲିଟି ଅଛି, କିନ୍ତୁ ଆସ୍ତେ ଆସ୍ତେ ଡେ ବାଇ ଡେ ଆମେ ବଢିଲେ ତାରି ସେଇ ରିଗାର୍ଡିଂ ମଧ୍ୟ କ୍ଲାରିଟି ଆସିବ। କିନ୍ତୁ ଆଗାମୀ ସପ୍ତାହ ମଧ୍ୟ ଓଡ଼ିଶା ଭଲ ବର୍ଷା ପାଇବ। ଅର୍ଥାତ୍ 2 ସପ୍ତାହ ଯଦି ମାନି ନେବା, ତ ନିଅଣ୍ଟିଆ ବର୍ଷା ଆପଣଙ୍କର 6, 7 ପରେ ପରେ ଦେଖିବେ ଆସ୍ତେ ଆସ୍ତେ ଓଡ଼ିଶାରେ ଭରଣା ହେବା ଆରମ୍ଭ ହବ।
ଶ୍ରୀଯୁକ୍ତ ଜେନା, ତାହେଲେ ଆମେ ଏକଥା କହିପାରିବା କି ନିଅଣ୍ଟିଆ ବର୍ଷାର ଭରଣା ମୌସୁମୀ କରୁ କି ନ କରୁ, ଏ ଲଘୁଚାପ ପ୍ରଭାବରେ କେତେକ ପୂରଣ ହେଇଯିବ?
ନିଶ୍ଚିତ ଭାବେ ବର୍ତ୍ତମାନ ତ ନିଅଣ୍ଟିଆ ବର୍ଷା ଲଘୁଚାପ ପ୍ରଭାବରେ ହିଁ ପୂର୍ଣ୍ଣ ହେବାକୁ ଯାଉଛି। ବର୍ତ୍ତମାନର ଲଘୁଚାପ ତ କିଛି ମାତ୍ରାରେ ଭରଣା କରିଛି ଏବଂ ଆସ୍ତେ ଆସ୍ତେ ଆଗାମୀ ଦିନରେ ଯୋଉ ମୌସୁମୀର ସକ୍ରିୟତା ଅଛି, ତା ସହିତ ଗୋଟେ ଦିଟା ସିଷ୍ଟମ ଯୋଉଟା ହବ ଆଗକୁ, ସେଇଟା ମଧ୍ୟ ଆପଣଙ୍କର ମୌସୁମୀ ସକ୍ରିୟତାକୁ ବଢେଇବ ଏବଂ ତା ଅନୁସାରେ ନିଅଣ୍ଟିଆ ବର୍ଷା ଅଧିକାଂଶ ଜାଗାରେ ଜୁଲାଇ ପ୍ରଥମ ସପ୍ତାହ ପରେ ପରେ ଆସ୍ତେ ଆସ୍ତେ ଭରଣା ହେବାର ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, 6 ତାରିଖ ପରେ ପରେ ଆଉ ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି, କିନ୍ତୁ କଥା ହେଉଛି ଏଇଆ, ମୌସୁମୀର ଆମେ ସେତିକି ବଡ଼ ପ୍ରଭାବ ଦେଖିବାକୁ ପାଉନାହୁଁ। ସମୟକ୍ରମେ ଆପଣ ଦେଖନ୍ତୁ, ବିଭିନ୍ନ ଗତ ବର୍ଷମାନଙ୍କରେ ଆପଣ କଥା ନିଅନ୍ତୁ, ଯେଉଁ ଜାଗାରେ ମୌସୁମୀର ପ୍ରଭାବ ଧୀରେ ଧୀରେ କମିଯାଉଛି ଏବଂ ସେଇ ଜାଗାରେ ଲଘୁଚାପ ଉପରେ ଆମକୁ ଟିକେ ଅଧିକ ନିର୍ଭର କରିବାକୁ ପଡ଼ୁଛି। ଏହାର ମାନେ ଏଇଆ କି ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଆମେ ମୌସୁମୀ ଠାରୁ କମ୍ ଆଶା ରଖିବା ଏବଂ ଏ ସମୟ ଭିତରେ ଲଘୁଚାପ ଉପରେ ଟିକେ ଅଧିକ ଆଶା ରଖିବା, କାରଣ ଇଏ ଲଘୁଚାପ ବର୍ଷା ଯୋଗୁଁ ହିଁ ଆମର ନିଅଣ୍ଟିଆ ବର୍ଷାର ପରିମାଣ ଯେଉଁ ରହୁଛି ତାହା ଅନ୍ତତଃ ପକ୍ଷେ ଭରଣା ହୋଇପାରୁଛି।
ଆଜ୍ଞା, ଆପଣ ଗୋଟେ ରିଲେଭେଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ଦେଖନ୍ତୁ, ମୌସୁମୀ ବର୍ଷା ମୁଖ୍ୟତଃ ଭାବେ ସେଟା ସାଉଥ ୱେଷ୍ଟର୍ଲି ଫ୍ଲୋ ହେଇଥାଏ, କିନ୍ତୁ ତା ସହିତ ତା ଭିତରେ ଗୋଟେ ଦିଟା ଏମ୍ବେଡେଡ ସିଷ୍ଟମ ଯୋଉଟା ସବୁ ଥାଏ, ଲଘୁଚାପ ତାର ସକ୍ରିୟତାକୁ ବୃଦ୍ଧି କରାନ୍ତି। ମୁଖ୍ୟତଃ ସେଗୁଡା ସବୁ ଓଡ଼ିଶା ଦେଇକି ହିଁ ଯାଆନ୍ତି, ଯାହାଦ୍ୱାରା ଭଲ ବର୍ଷା ଓଡ଼ିଶାରେ ହେଇଥାଏ। ବର୍ତ୍ତମାନ ମଧ୍ୟ ଯେହେତୁ ଲାଲିନା ପ୍ରଭାବକୁ ଆମେ ମୁହାଉଛେ, ଲାଲିନା ଯଦି ହେଇଥାଏ ସାଧାରଣତଃ ଭାବେ ଯୋଉ ବର୍ଷ, ସେଇ ବର୍ଷ ଆପଣଙ୍କର ଲଘୁଚାପ ସଂଖ୍ୟା ସାଧାରଣତଃ ଭାବେ ବଢିଥାଏ ବଙ୍ଗୋପସାଗରରେ। ତ ଦେଖିବା ଏ ବର୍ଷ କଣ ସ୍ଥିତି ରହୁଛି। କିନ୍ତୁ ଆପଣ ଯଦି ଲଙ୍ଗ ରେଞ୍ଜ ଫୋରକାଷ୍ଟ ଦେଖିବେ, ଭାରତ ବର୍ଷରେ ଏ ବର୍ଷ ଭଲ ବର୍ଷାର ସ୍ଥିତି ମଧ୍ୟ ରହିଛି, ଏବଭ ନର୍ମାଲ ରେନଫଲ ଆକ୍ଟିଭିଟି ମଧ୍ୟ ରହିଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦିଓ ଅନ୍ୟ ମାନେ ଷ୍ଟେଟ ଅପେକ୍ଷା କମ ଅଛି, କିନ୍ତୁ ଆମେ ଦେଖିବା ଆଗାମୀ ଦିନରେ କେମିତି କଣ ରହିବ। କିନ୍ତୁ ସମଗ୍ର ଭାରତ ବର୍ଷରେ ଏ ବର୍ଷ ଭଲ ସ୍ଥିତିକୁ ଆମେ ସୂଚନା ରହୁଛି, ଯେହେତୁ ଲାଲିନା ପ୍ରଭାବ ଅଛି। ଆଗାମୀ ଦିନରେ ମଧ୍ୟ ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ମଧ୍ୟ 2ଟା ସପ୍ତାହ ଆପଣଙ୍କର ଭଲ ବର୍ଷା ଅଛି, ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ସେଟା ଗୋଟେ ଭଲ ସଂକେତ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ କେମିତି ପାଣିପାଗ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରହିବ, ସାମଗ୍ରିକ ଭାବରେ ରାଜ୍ୟରେ କେତେ ବର୍ଷା ହେବ ଏବଂ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ କି ନାହିଁ ଏହି ଲଘୁଚାପ ଦ୍ୱାରା, ସେ ସମ୍ପର୍କରେ ଶ୍ରୀଯୁକ୍ତ ଜେନାଙ୍କ ସହିତ ଆମେ ଆଲୋଚନା କରୁଥିଲେ।